ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଯେଉଁ ନୂଆ ଭ୍ୟାକେନ୍ସି ବାହାରିଛି, ତା ପାଇଁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡେସ୍କ୍ରିପସନ୍ ନିହାତି ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେହି ଲିଙ୍କରେ କ୍ଲିକ୍ କରିଗଲେ ଆପଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ବହୁତ ପିଲା ଅଫିସିଆଲ୍ ୱେବସାଇଟ୍ଟା ଖୋଜିକି ପାଉନାହାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ୍ ୱେବସାଇଟ୍ ଖୋଜି ମାରିବେ indiancoastguard.cdac.in, cdac.inଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନୂଆ ୱେବସାଇଟ୍। ସେଇଠି ଆପଣ ଅନଲାଇନ୍ ଆପ୍ଲାଏ କରିବେ ନୂଆ ପ୍ରୋସେସ୍ରେ, ଯେଉଁଟା ଆପଣଙ୍କ indiancoastguard.gov.in ଅଛି, ସେଇଟା ପୁରୁଣା ୱେବସାଇଟ୍। ତେବେ ପ୍ରଥମେ ତ ଆପଣଙ୍କୁ ଆକାଉଣ୍ଟଟା କ୍ରିଏଟ୍ କରିବାକୁ ପଡ଼ିବ। ଏହି ଯେଉଁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କ ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ପ୍ରଥମେ ରହିବା ଦରକାର। ଦେଖନ୍ତୁ, ଆକାଉଣ୍ଟ କରିବା ପ୍ରଥମେ ଆପଣଙ୍କୁ ଫାଷ୍ଟ ଉପରେ ନିଜ ନାଁ ଦେବାକୁ ପଡ଼ିବ। ତାପରେ ଆପଣ ଫାଦର୍ସ ନେମ୍ ଦେବେ, ତାପରେ ମଦର୍ସ ନେମ୍ ଦେବେ, ତାପରେ ଆପଣଙ୍କୁ ଇଣ୍ଡିଆନ୍ ବା ଅନ୍ୟ କେଉଁ ଦେଶ ଅଛି ସେଇଟା ଦେବେ, ନ୍ୟାସନାଲିଟି। ତାପରେ ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍ ଦେବେ। ତାପରେ ଆପଣଙ୍କୁ ଇମେଲ୍ ID ନିଜର ଦେବାକୁ ପଡ଼ିବ। ଯେଉଁ ଇମେଲ୍ ID ଆପଣ ଚାଲୁଥିବ, ସେଇଟା OTP ଯିବ। ତାପରେ ଇମେଲ୍ ID ଆଉ ଥରେ କନଫର୍ମ କରିକି ଆପଣ ଦେବେ। ଏହାପରେ ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରଟି ଦେବାକୁ ପଡ଼ିବ, ଯେଉଁଠିକି OTP ଯିବ। ଦେଖନ୍ତୁ, ଆପଣ ନିଜ ଇମେଲ୍ ID, mobile number ଠିକ୍ସେ ଦିଅନ୍ତୁ, କାରଣ ସେଠି OTP ଯିବ। OTPଟା ଆପଣ କନଫର୍ମ କରିବାକୁ ପଡ଼ିବ। ଆପଣ ମେନଲି ତ ଇମେଲ୍ ID OTPଟା ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଏଠି OTP, email ID ଏବଂ SMS ଦୁଇଟା OTP ଦେବେ, ସେତେବେଳେ ଆପଣଙ୍କୁ ଇମେଲ୍କୁ ଟିକେ OTP ଯିବାକୁ ଟାଇମ୍ ଲାଗୁଛି। ଟିକେ 5-6 ମିନିଟ୍ ଆପଣ ଅପେକ୍ଷା କରନ୍ତୁ, ନହେଲେ ଆପଣ ଆଉ ଥରେ ଜେନେରେଟ୍ OTP ମାଗିବାକୁ 120 ସେକେଣ୍ଡ ବା 2 ମିନିଟ୍ ଟାଇମ୍ ଲାଗୁଛି। ଆଉ ଥରେ ରିସେଣ୍ଡ କରିବା ପାଇଁ OTP ଟିକେ ଆପଣ ଅପେକ୍ଷା କରିଦେଲେ ଭଲ ହେବ। ଯେତେବେଳେ ଆପଣ ସାରିଦେବେ, ତା ପରେ ଆପଣଙ୍କୁ ସବମିଟ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କରିଦେଲେ ଆପଣ ସବମିଟ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଇମେଲ୍ ଗୋଟେ ମେସେଜ୍ ଯିବ। ସେଇଥିରେ ଆପଣଙ୍କର ନୂଆ ପାସୱାର୍ଡ଼ ଥିବ। ଏଇଠି ଆପଣ ଯେଉଁ ଇମେଲ୍ ID registration କରିଥିଲେ, ସେଇଟା ଦେବେ। ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ଆପଣ ସ୍କ୍ରିନ୍ ଯେପରି ଦେଖୁଥିବେ, ଗୋଟେ ପାସୱାର୍ଡ଼ ରିସେଟ୍ ପାଇଁ ପେଜ୍ ଆସିବ। ସେଇ ପେଜ୍ରେ ଆପଣ ନିଜ ପାସୱାର୍ଡ଼କୁ ରିସେଟ୍ କରିଦେବେ, ଯେଉଁ ପାସୱାର୍ଡ଼ ଆପଣ ମନେ ରଖୁଥିବେ। ତାପରେ ଦେବେ ପୁଣି। ତାପରେ ଆଉ ଥରେ ସେହି ସାଇନ୍ ଇନ୍କୁ ଯାଇକିନା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହିପରି ଏକ ପେଜ୍ ଆସିବ। ଦେଖେଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ପେଜ୍ଟା ଆସିଲା ଆପଣଙ୍କର, ଏଥିରେ ଆପଣଙ୍କୁ ସବୁ ଡିଟେଲ୍ସ ମାଗିଛି, କ'ଣ କ'ଣ ଆପଣଙ୍କ ଆଧାର କାର୍ଡ଼, ଫଟୋ ID, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ଇତ୍ୟାଦି, ଯେଉଁ ପୋଷ୍ଟ କ'ଣ କ'ଣ ସବୁ ଡିଟେଲ୍ସ ମାଗିଛି। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ହେଲେ ଯେକୌଣସି ଗୋଟେ କମ୍ପ୍ୟୁଟର ଦୋକାନ ଯାଇକି ହିଁ ଆପ୍ଲାଏ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଡକୁମେଣ୍ଟ ଅପଲୋଡ଼ କଲେ ଭୁଲ ଭାଲ କରିପାରନ୍ତି। ସେଥିପାଇଁ ମୁଁ ଏହା ପରେ ଆପଣଙ୍କୁ ବତେଇ ପାରୁନାହିଁ ଯେ ଆପଣ କେମିତି ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ଆପଣ ଫଟୋ ID proof ଏବଂ ଡେଟ୍ ଅଫ୍ ବାର୍ଥ ମାଗିଛି। ଫଟୋ ID proof ହେଲେ ଆପଣଙ୍କ ଆଧାର କାର୍ଡ଼ ପ୍ରୁଫ୍ ଏବଂ ଡେଟ୍ ଅଫ୍ ବାର୍ଥ ହେଲେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ପ୍ରୁଫ୍, ତାକୁ ସ୍କାନ୍ କରିକି ହିଁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଯେଉଁ ଆପଣ କରିବା ପୂର୍ବରୁ ଆପଣ କହିଦେଉଛି କ'ଣ କ'ଣ ହେବ। ପ୍ରଥମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତା ବଦଳରେ ଆପଣ ପର୍ସନାଲ୍ ଇନଫର୍ମେସନ୍ ଦେବେ, ଆପଣଙ୍କ ନାଁ, ବାପାଙ୍କ ନାଁ ଇତ୍ୟାଦି। ତାପରେ କେଉଁ ପୋଷ୍ଟ ପାଇଁ ପକାଉଛନ୍ତି, ସେଇ ପୋଷ୍ଟ ପାଇଁ ଦେବେ। ତାପରେ ଅଛି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ, ସେଇ ଯେଉଁ ଆପଣଙ୍କ ଶିକ୍ଷା ଯୋଗ୍ୟତା କ'ଣ ପଢ଼ିଛନ୍ତି ଆପଣ ଦେବେ। ତାପରେ ଆପଣ communication, mobile number, email ID, address ଇତ୍ୟାଦି ଦେବେ। ତାପରେ ଆପଣ ଆଡ୍ରେସ୍ ଆଡ଼ିସନାଲ୍ ଡିଟେଲ୍ସ କିଛି, ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଭିତରେ ଆଡ଼ିସନାଲ୍ ଡିଟେଲ୍ସ କିଛି ଦେବେ। ତାପରେ ଆପଣ ଫଟୋ ଏବଂ ସିଗ୍ନେଚର୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏହିପରି ଆପଣଙ୍କୁ ପୁରା ନେଭିର ଯେମିତି ପ୍ରୋସିଜିଓର ହୁଏ, ସେହିପରି ପ୍ରୋସିଜିଓର ଅଛି। ତାହାକୁ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଗୋଟେ କମ୍ପ୍ୟୁଟର ସେଣ୍ଟର ଯାଇକି କରିବାକୁ ପଡ଼ିବ। ତ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବେ, ବହୁତ ବହୁତ ଅନୁରୋଧ।